ରାଜ୍ୟରେ ଚାଲିଥିବା ପୁରୁଣା ଶାସନ ପଦ୍ଧତିରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ 5T ଏବଂ ମୋ ସରକାର ସମ୍ପ୍ରତି ରାଜ୍ୟରେ ଲାଗୁ କରାଯାଇଛି। ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ ମୋ ସରକାର ଏବଂ 5Tର ଯଶକୀର୍ତ୍ତି ସମ୍ପର୍କରେ ବିଶଦ ଭାବେ ବର୍ଣ୍ଣନା କରାଯାଇଛି। ବ୍ଲକ ଏବଂ ତହସିଲ ମାନଙ୍କରେ ଖୋଲିଛି ମୋ ସରକାର କକ୍ଷ, ଯେଉଁଠାରେ ଜନସାଧାରଣ ସିଧାସଳଖ ନିଜର ଆପତ୍ତି ଅଭିଯୋଗ କରିପାରିବେ ଏବଂ ଧାର୍ଯ୍ୟ ସମୟରେ ସରକାରୀ ସେବା ପାଇପାରିବେ। ଏହା କେବଳ ଘୋଷଣା ବା ବିଜ୍ଞାପନ ପାଇଁ ଉଦ୍ଦିଷ୍ଟ। ବାସ୍ତବରେ ସରକାରୀ ଦପ୍ତରରେ ଜନସାଧାରଣ କିଭଳି ମିଳୁଛି ସେବା ଅଥବା ସରକାରୀ ଦପ୍ତରମାନଙ୍କରେ ଆବଶ୍ୟକ କର୍ମଚାରୀ ରହିଛନ୍ତି କି ନାହିଁ, ଦେଖନ୍ତୁ ଆଧାର ନ୍ୟୁଜ୍ ଓଡ଼ିଆର ଏକ ଅନୁସନ୍ଧାନମୂଳକ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ଏରସମା ତହସିଲ 25 ଗୋଟି ପଞ୍ଚାୟତକୁ ନେଇ କ୍ରିୟାଶୀଳ। ଏରସମା ତହସିଲ ଅଧୀନରେ 13 ଜଣ ରାଜସ୍ୱ ନିରୀକ୍ଷକ ପଦବୀ ପାଇଁ ସମ୍ପ୍ରତି କାର୍ଯ୍ୟ କରୁଛନ୍ତି 7 ଜଣ। ଏହା ବି ମେ ମାସ ଭିତରେ 5 ଜଣକୁ ଖସି ଆସିବ, କାରଣ ଅନେକ ରାଜସ୍ୱ ନିରୀକ୍ଷକ ଅବସର ନେବେ। ସେହିପରି 13 ଜଣ ଅତିରିକ୍ତ ରାଜସ୍ୱ ନିରୀକ୍ଷକ ପଦବୀରେ କାର୍ଯ୍ୟ କରୁଛନ୍ତି ଜଣେ, ସେ ପୁଣି ରାଜସ୍ୱ ନିରୀକ୍ଷକ ଚୌକିରେ ସୋମପୁରଠାରେ। 15 ଜଣ ଅମିନ ସ୍ଥାନରେ କାର୍ଯ୍ୟ କରୁଛନ୍ତି 2 ଜଣ, ସେ ପୁଣି ଅଣ ତାଲିମ ପ୍ରାପ୍ତ। ରାଜସ୍ୱ ନିରୀକ୍ଷକ କାର୍ଯ୍ୟଶୈଳୀକୁ ନିରୀକ୍ଷଣ କରିବା ପାଇଁ 2 ଜଣ ରେଭିନ୍ୟୁ ସୁପରଭାଇଜର ରହିବା ସ୍ଥାନରେ ଉକ୍ତ 2 ପଦବୀରେ ନାହାନ୍ତି କୌଣସି କର୍ମଚାରୀ। ଏପଟେ ସରକାର 5T, ମୋ ସରକାର ଏବଂ ଧାର୍ଯ୍ୟ ସମୟରେ ସେବା ପ୍ରଦାନ କରିବାକୁ ଡିଣ୍ଡିମ ପିଟୁଥିବା ବେଳେ ସଂଖ୍ୟାଧିକ କର୍ମଚାରୀ ଅଭାବରେ କିପରି ଚାଲୁଥିବ ସରକାରୀ ସେବା ତା ଅନୁସନ୍ଧାନ ସାପେକ୍ଷ। ଉକ୍ତ ସମସ୍ତ ବିଷୟରେ ଏରସମା ତହସିଲଦାର ଚିତ୍ତରଞ୍ଜନ ମହାନ୍ତଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେ ନିଜର ଅସହାୟତା ପ୍ରକାଶ କରିବା ସହ JSW company ପାଇଁ ରାତି ଅଧିଆ ମୋତେ ଏଠାରେ ନିଯୁକ୍ତି ମିଳିଛି ବୋଲି କହିଥିଲେ।
ନା, ରହୁନାହାନ୍ତି। ସେ ନୂଆ ଗାଁର ଚାର୍ଜରେ ଅଛନ୍ତି ପଦମପୁରରେ। ଆମର RI ନାହାନ୍ତି। ଆମର 13ଟା RI ସର୍କେଲରେ 7 ଜଣ, 7 ଜଣରୁ ଆଜି ଜଣେ ରିଟାୟାର୍ଡ ହଉଛନ୍ତି, ଖାଲି 6 ଜଣ ରହିଛନ୍ତି। ଭାଇ, ଆମେ କଣ କରିପାରିବୁ ମତେ କହିଲେ? ଆମେ କେବଳ ଡିଷ୍ଟ୍ରିକ୍ଟକୁ ପ୍ରତି ମାସ ଜଣଉଛୁ। ଆପଣ ସେତିକି କଣ କହିବେ? ଏଠି ଦୟନୀୟ ଅବସ୍ଥାର ଲୋକମାନେ ବହୁତ ଭଲ ଷ୍ଟାଫ ବୋଲି ଆପଣ କାମ କରୁଛନ୍ତି। ଆପଣ ମାନନ୍ତୁ ନାହିଁ, 13ଟା RI ସର୍କେଲରେ ଜଣେ ARI ନାହିଁ, ହେଲା। ARI ମାନେ ଖାତା ପତ୍ର ହିସାବ କରିବାର କେହି ନାହାନ୍ତି। ଅମିନ ମାତ୍ର 2 ଜଣ 13ଟା RI circle. Record room କିଏ ସମ୍ଭାଳିବ, ଇଏ କଣ କରିବ? ପିଲାମାନେ ଆପଣ ରାତି 10ଟା 11ଟା ପର୍ଯ୍ୟନ୍ତ କାମ କରୁଛନ୍ତି, ସମ୍ଭାଳି ଯାଉଛି। ଆଜି ଜଣେ ରିଟାୟାର୍ଡ ହେଲେ 6 ଜଣ RI ହେଲା। ଜଣେ 13ଟା RI ସର୍କେଲରେ ଜଣେ ARI, 2 ଜଣ ଅମିନ। RI କୁ ଆସିଷ୍ଟାଣ୍ଟ କରିବା ପାଇଁ ଜଣେ ଆସିଷ୍ଟାଣ୍ଟ RI ପ୍ରତି ଜାଗାରେ ରହିବା କଥା, ହେଲା। ARI ଯୋଉଟା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ମାନେ ନାହାନ୍ତି। ଜଣେ ଅଛି, ସେ ବି ଗୋଟେ RI circle ଲୋକ ଚାର୍ଜ ଅଛି, ସମ୍ପୂର୍ଣ୍ଣ RI charge ଅଛି। ଯେହେତୁ RI ନାହାନ୍ତି, ତାଙ୍କୁ ଚାର୍ଜ ଦିଆହେଇଛି ସମ୍ପୂର୍ଣ୍ଣ RI ସର୍କେଲଟା। ଆଉ ଅମିନ ମାତ୍ର 2 ଜଣ, ଯୋଉମାନେ କି ସେମାନେ ମଧ୍ୟ ଅନଟ୍ରେଣ୍ଡ ନୂଆ ପିଲା। ଆଜି ମାନେ 7 ଜଣ ଅଛନ୍ତି, ଆଜି ଜଣେ ରିଟାୟାର୍ଡ ହେବେ। ଆଜି ଫେବୃଆରୀ 29 ତାରିଖରେ ରିଟାୟାର୍ଡ ହେବ। ଆସନ୍ତା ମାସ ଆଉ ଜଣେ ରିଟାୟାର୍ଡ ହେବେ, ହେଲା।
ଆଚ୍ଛା।
ମେ ମାସରେ ଆଉ ଜଣେ ରିଟାୟାର୍ଡ ହେବେ। ମାତ୍ର ମୋ ପାଖରେ 5 ଜଣ RI ରହିବେ ମେ ମାସ ସୁଦ୍ଧା। ଆଜିକା ଡେଟ୍ରେ 7 ଜଣ, ଆଜି ଆଉ ଜଣେ ରିଟାୟାର୍ଡ ହେବେ, ମାନେ ରହିଲେ 6 ଜଣ। ଆସନ୍ତା ମାସ ରିଟାୟାର୍ଡ ହେବ ଆଉ ଜଣେ ମାର୍ଚ୍ଚ 31ରେ, ମେରେ ଆଉ ଜଣେ, ତାହେଲେ ରହିଲେ ମାତ୍ର ଆଉ 4 ଜଣ। ରେକର୍ଡ ପାଇଁ 2 ଜଣ ଦରକାର, 15 ଜଣରୁ ମାତ୍ର 2 ଜଣ ଅଛନ୍ତି। ରେଭିନ୍ୟୁ ସୁପରଭାଇଜର ରହିବା କଥା ଆମର 2 ଜଣ, ସାଂସନ 2 ଜଣ, ମାତ୍ର ନିଲ୍, କେହି ନାହାନ୍ତି। ମାନେ RI ମାନଙ୍କୁ ସୁପରଭାଇଜ କରିବା ପାଇଁ।
ହଁ।
ଆଉ ରେଭିନ୍ୟୁ ସୁପରଭାଇଜର ଜଣେ ଥାନ୍ତି, ହେଲା।
ହଁ।
ମାନେ ଆମର ଏଠି 2ଟା ସାଂସଦ ଷ୍ଟେଟ୍ ଦୀପକ। ହଁ, 2ଟା ସାଂସଦ ଷ୍ଟେଟ୍ରୁ କେହି ନାହାନ୍ତି, ନିଲ୍। ଆମେ ହଉଛୁ ପୁରା ନିଲ୍। ଗାଇଡ୍ କରିବା କଥା। ଆମେ ତ ଫିଲ୍ଡ ନା ଟୁରିଂ ଯୋଉ ଯେମିତି ଏବେ ମୁଁ ସକାଳେ ବୁଲୁଛି ସବୁ OLR 8 case ଦେଖିବା ପାଇଁ। ARI ତ ଜଣେ ଅଛନ୍ତି, ଅମିନ 2 ଜଣ, ଅଣତାଲିମ ପ୍ରାପ୍ତ 2 ଜଣ ଅଛନ୍ତି, ଯୋଉଥିରେ କି 15 ଜଣ ମିନିମମ୍ ନ୍ୟୁନତମ ଦରକାର, ହେଲା।
ଆଚ୍ଛା।
ଆଉ ରେଭିନ୍ୟୁ ସୁପରଭାଇଜର ଆଦୌ ନାହାନ୍ତି। ଆରେ ଆପଣ ଭାବୁନାହାନ୍ତି, ମତେ ଆକ୍ଚୁଆଲି ରାତାରାତି ଉଠେଇଦେଲେ। ମୁଁ ଟିକେ ଅଲଗାରେ, ମୁଁ ଟିକେ ଡିଆରିଂ ଷ୍ଟିଲରେ ଷ୍ଟାଇଲର ମୋର ଟିକେ, ମୁଁ କାହା କଥା ବୁଝେ ନା। ମତେ ଯୋଉଟା ନିୟମ ସେଇଟା କରେ, ନହେଲେ ମୁଁ କାହାରି କଥା ଶୁଣେ ନା। ଯାହା କରିବାର ଅଛି ଯିଏ କରନ୍ତୁ। ଆରେ ଆପଣ ଭାବୁନାହାନ୍ତି, ମତେ ଆକ୍ଚୁଆଲି ରାତାରାତି ଉଠେଇଦେଲେ। ମୋର ଟିକେ ଅଲଗାରେ, ମୁଁ ଟିକେ ଡେୟାରିଂ ଷ୍ଟାଇଲର ମୋର ଟିକେ, ମୁଁ କାହା କଥା ବୁଝେ ନା। ମତେ ଯୋଉଟା ନିୟମ ସେଇଟା କରେ, ନହେଲେ ମୁଁ କାହାରି କଥା ଶୁଣେ ନା। ଯାହା କରିବାର ଅଛି ଯିଏ କରନ୍ତୁ। ନ ହବାର ଅଛି ମୁଁ କିଛି କରିବିନି। ତେଣୁ ମତେ ରାତାରାତି ଉଠେଇ ଅଣାଗଲା। ଆଉ ଏଇ ଜିନ୍ଦଲ ଇସ୍ୟୁ ପାଇଁ ଅଣାଗଲା ଯେ, କିନ୍ତୁ ଆଣିଲେ ଠିକ ଅଛି, ଥାର୍ଡ ଫ୍ଲୋରର ଇଣ୍ଟରେଷ୍ଟରେ ଆସିଲେ ଠିକ ଅଛି, କିନ୍ତୁ ଭାଇ ମତେ ଅସ୍ତ୍ର ତ ଦିଅନ୍ତୁ, ଯୁଦ୍ଧ କେମିତି କରିବି? ନ ହବାର ଅଛି ମୁଁ କିଛି କରିବିନି। ତେଣୁ ମତେ ରାତାରାତି ଉଠେଇ ଅଣାଗଲା। ଆଉ ଏଇ ଜିନ୍ଦଲ ଇସ୍ୟୁ ପାଇଁ ଅଣାଗଲା ଯେ, କିନ୍ତୁ ଆଣିଲେ ଠିକ ଅଛି, ଥାର୍ଡ ଫ୍ଲୋରର ଇଣ୍ଟରେଷ୍ଟରେ ଆସିଲେ ଠିକ ଅଛି, କିନ୍ତୁ ଭାଇ ମତେ ଅସ୍ତ୍ର ତ ଦିଅନ୍ତୁ, ଯୁଦ୍ଧ କେମିତି କରିବି? କିଛି କରିବିନି। ତେଣୁ ମତେ ରାତାରାତି ଉଠେଇ ଅଣାଗଲା। ଆଉ ଏଇ ଜିନ୍ଦଲ ଇସ୍ୟୁ ପାଇଁ ଅଣାଗଲା ଯେ, କିନ୍ତୁ ଆଣିଲେ ଠିକ ଅଛି, ଥାର୍ଡ ଫ୍ଲୋରର ଇଣ୍ଟରେଷ୍ଟରେ ଆସିଲେ ଠିକ ଅଛି, କିନ୍ତୁ ଭାଇ ମତେ ଅସ୍ତ୍ର ତ ଦିଅନ୍ତୁ, ଯୁଦ୍ଧ କେମିତି କରିବି?
ଏରସମାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।